ॐ ଭୁର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। କ୍ଷେତ୍ର ନୀଳାଚଳେ ଶ୍ରୀ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ। ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁ ମକରନ୍ଦ ଗଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସହସ୍ରନାମ ସ୍ତୋତ୍ରରୁ ଆମେ 13 ନମ୍ବର ଶ୍ଲୋକର କିଛି ଭାବାର୍ଥ ଗତ ଅଧ୍ୟାୟରେ ଶୁଣିଥିଲେ। ଆଜି ଆମେ ଯିବା 14 ନମ୍ବର ଶ୍ଲୋକକୁ। ଗୁପ୍ତଗଙ୍ଗୋପଳାତ୍ମା ଚ ତୁଳସୀପ୍ରୀତିଵର୍ଦ୍ଧନଃ ଜଗଦୀଶ ଶ୍ରୀନିବାସ ଶ୍ରୀପତି ଶ୍ରୀ ଗଦାଗ୍ରଜଃ। ଗୁପ୍ତଗଙ୍ଗୋପଳାତ୍ମା ଚ ତୁଳସୀପ୍ରୀତିଵର୍ଦ୍ଧନଃ ଜଗଦୀଶ ଶ୍ରୀନିବାସ ଶ୍ରୀପତି ଶ୍ରୀ ଗଦାଗ୍ରଜଃ। ଏଠାରେ ଯେଉଁ ନାମ ଗୁଡ଼ିକ ସଂଶ୍ଳିଷ୍ଟ କରାଯାଇଛି ଏହି ଶ୍ଲୋକରେ, ସେଗୁଡ଼ିକ ହେଲା ଗୁପ୍ତଗଙ୍ଗୋପଳାତ୍ମା, ତୁଳସୀପ୍ରୀତିଵର୍ଦ୍ଧନଃ, ଜଗଦୀଶ, ଶ୍ରୀନିବାସ, ଶ୍ରୀପତି, ଶ୍ରୀ ଗଦାଗ୍ରଜ। ଏଇଭଳି ଛଅଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଥମ ନାମଟି ହେଲା ଗୁପ୍ତଗଙ୍ଗୋପଳାତ୍ମା। ଗୁପ୍ତ ଗଙ୍ଗାର ଯେଉଁ ପଥର, ଯାହାକୁ କୁହାଯାଏ ଶାଳଗ୍ରାମ, ସିଏ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପ। ଗୁପ୍ତ ଗଙ୍ଗାର ପଥର ବା ଶାଳଗ୍ରାମର ଯାହାଙ୍କର ସ୍ୱରୂପ, ସିଏ ହେଉଛନ୍ତି ଜଗନ୍ନାଥ। ଆମେ ଜାଣିଛେ ପ୍ରଭୁଙ୍କର ଯେଉଁ ରତ୍ନ ସିଂହାସନ ଅଛି, ତାର ପାଖରେ ଲକ୍ଷେ ଶାଳଗ୍ରାମ ପୋତା ଯାଇଛନ୍ତି। ସେ ଲକ୍ଷେ ଶାଳଗ୍ରାମ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ସେଇଥିରେ ହିଁ ଜଗନ୍ନାଥଙ୍କର ସତ୍ତା ରହିଛି। ମା ତୁଳସୀ ଅଭିଶାପ ଦେଇଥିଲେ ପ୍ରଭୁଙ୍କୁ ପଥର ହେଇଯିବା ପାଇଁ। ପ୍ରଭୁ ଆଦରରେ ତାହା ଗ୍ରହଣ କରିଥିଲେ। ଗଣ୍ଡୁକୁ ନଦୀରେ ପ୍ରାୟ ଶାଳଗ୍ରାମ ବେଶୀ ମିଳେ। ସେଇ ପଥର ଯେଉଁ ଶାଳଗ୍ରାମ, ତାରି ଭିତରେ ଆମେ ଦେଖିଛେ ବିଭିନ୍ନ ପ୍ରକାରର ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ବାହାରେ। ସିଏ ହେଉଛନ୍ତି ପ୍ରଭୁ। ପ୍ରଭୁଙ୍କର ଅସ୍ତିତ୍ୱ ହିଁ ସେଇ ଶାଳଗ୍ରାମ ଭିତରେ ଥାଏ। ତେଣୁ ଗୁପ୍ତଗଙ୍ଗୋପଳାତ୍ମା, ଗୁପ୍ତ ଗଙ୍ଗାର ପଥର ବା ଶାଳଗ୍ରାମ ଯାହାଙ୍କର ସ୍ୱରୂପ, ସିଏ ହେଉଛନ୍ତି ଜଗନ୍ନାଥ। କିଛି ନଥିଲେ ବି ଆମେ କେବଳ ଶାଳଗ୍ରାମକୁ ପୂଜା କରିକି ମଧ୍ୟ ଜଗନ୍ନାଥଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରିଥାଉ, ଆନନ୍ଦ ପାଇଥାଉ। ସେଇ ଶାଳଗ୍ରାମକୁ ପାଣି ଭିତରେ ବୁଡ଼େଇକି ଆମେ ମଧ୍ୟ ତାଙ୍କର ପଦର ଜଳ ମଧ୍ୟ ପାଇଥାଉ। ତେଣୁ ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏକି ଶାଳଗ୍ରାମ ସଦୃଶ। ଆମେ ସମସ୍ତେ ନିଜ ନିଜ ପୂଜା ଘରେ ଜଗନ୍ନାଥଙ୍କୁ ଯେତେବେଳେ ବସେଇଛେ, ତାଙ୍କ ଆଗରେ ଗୋଟେ ଶାଳଗ୍ରାମ ରଖୁଛେ। ଶାଳଗ୍ରାମ ନ ରଖିଲେ ଆମର ପୂଜା ଘରରେ ଯେଉଁ ପୂର୍ଣ୍ଣତା ଆସିବା ଦରକାର, ତାହା ଆସେ ନାହିଁ ବୋଲି ଆମେ ଚିନ୍ତା କରୁ। କାହିଁକି ନା ଏଇ ଯେଉଁ ପ୍ରସ୍ତର ଆକାର ବା ଆକୃତି ବା ଯେଉଁ ସ୍ୱରୂପ, ସେଇଟା ହିଁ ହେଉଛନ୍ତି ନିଜେ ଜଗନ୍ନାଥ। ସେଥିକୁ ଦର୍ଶନ କଲେ ଯେଉଁ ଭାବ ଆସେ ଭକ୍ତର ହୃଦୟରେ, ତାହା ଅବର୍ଣ୍ଣନୀୟ। ତେଣୁ ଶାଳଗ୍ରାମ ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ, ସେ ହେଉଛନ୍ତି ଗୁପ୍ତଗଙ୍ଗୋପଳାତ୍ମା। ତାପର ନାମଟି ହେଉଛି ତୁଳସୀ ପ୍ରୀତିବର୍ଦ୍ଧନ। ତୁଳସୀଙ୍କ ପ୍ରତି ଅତ୍ୟନ୍ତ ପ୍ରୀତି ହେତୁ ସେ ମସ୍ତକରେ ଧାରଣ କରିବାକୁ ଭଲ ପାଆନ୍ତି। ସମସ୍ତେ ଭକ୍ତମାନେ ତୁଳସୀ ନେଇଥାନ୍ତି, ତୁଳସୀ ମାଳ ନେଇଥାନ୍ତି, ତାକୁ ବେକରେ ପକାଇଥାନ୍ତି ପ୍ରଭୁଙ୍କର, କିନ୍ତୁ ତା ସହିତ ତୁଳସୀ ମାଳକୁ ମଧ୍ୟ ଗୁଡ଼େଇକି ପ୍ରଭୁଙ୍କ ମସ୍ତକରେ ରଖିଥାନ୍ତି। ତୁଳସୀ ଯଦି ମସ୍ତକରେ ପ୍ରଭୁଙ୍କର କିଛି ଦିଅନ୍ତି ଭକ୍ତମାନେ, ଜଗନ୍ନାଥ ବହୁତ ପ୍ରୀତି ହୁଅନ୍ତି। ସେ ତେଣୁ ତୁଳସୀକୁ ଧାରଣ କରିବା ପାଇଁ ଅତ୍ୟନ୍ତ ଆନନ୍ଦିତ ହେଉଥିବା ଯୋଗୁଁ ପ୍ରଭୁଙ୍କର ନାମ ହେଉଛି ତୁଳସୀ ପ୍ରୀତିବର୍ଦ୍ଧନ। ଜଳନ୍ଧରକୁ ବଧ କରିସାରିଲା ପରେ ତୁଳସୀଙ୍କ ଠାରୁ ବହୁତ ଅଭିଶାପ ଗ୍ରହଣ କରିଛନ୍ତି, ତାପରେ ମଧ୍ୟ ବର ମାଗିଛନ୍ତି କ'ଣ କ'ଣ ହେବ। ସେତେବେଳେ ତୁଳସୀଙ୍କୁ କହିଛନ୍ତି ଯେ ତୁମେ ମୋର ମସ୍ତକରେ ସବୁବେଳେ ରହିବ, ତୁମେ ମୋର ଅତି ପ୍ରିୟ, ଅତି ଆଦରର। ତେଣୁ ତୁଳସୀର ଯେଉଁ ଔଷଧୀୟ ଗୁଣ ରହିଛି, ପ୍ରଭୁଙ୍କ ସତ୍ତା ସହିତ ଯୋଡ଼ି ହେଇଥିବା ଯୋଗୁଁ ତୁଳସୀର ବହୁତ ଔଷଧୀୟ ଗୁଣ ରହିଛି। ତେଣୁ ଇଏ ହେଉଛନ୍ତି ପ୍ରଭୁ ତୁଳସୀ ପ୍ରୀତିବର୍ଦ୍ଧନ। ତା ପରବର୍ତ୍ତୀ ନାମଟି ହେଉଛି ଜଗଦୀଶ। ସେ ଜଗତର ଈଶ୍ୱର। ଆମେ ଯେତେବେଳେ ପ୍ରାର୍ଥନା କରୁ ବା ଆଳତି କରୁ, ଜଗଦୀଶ୍ୱରଙ୍କର ଆଳତି ହିଁ କରିଥାଉ। ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଙ୍କଟ ଦାସ ଜନ କେ ସଙ୍କଟ କ୍ଷଣ ମେ ଦୂର କରେ, ଓମ୍ ଜୟ ଜଗଦୀଶ ହରେ। ଏଇ ଜଗଦୀଶ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ଆମେ ଡାକିବା ଯଦି, ଆର୍ତ କରିବା ଯଦି, ଆମେ ଆର୍ତି, ଆମେ ଆର୍ତ୍ତନାଦ କରୁଛେ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମକୁ ରକ୍ଷା କରନ୍ତୁ, ଆମର କିଛି ନାହିଁ, ଆମେ ନିରାଶ୍ରୟ, ହେ ପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରନ୍ତୁ। ସେ ହେଉଛନ୍ତି ଜଗଦୀଶ, ଜଗତର ଈଶ୍ୱର, ସେ ହିଁ ଆମକୁ ରକ୍ଷା କରନ୍ତି। ତେଣୁ ଜଗଦୀଶଙ୍କ ଆରତି ଆମେ କରିଥାଉ। ତା ପରବର୍ତ୍ତୀ ନାମଟି ହେଲା ଶ୍ରୀନିବାସ। ଲକ୍ଷ୍ମୀ ଯାହାଙ୍କ ଠାରେ ନିବାସ କରନ୍ତି ସେ ହେଉଛନ୍ତି ଶ୍ରୀନିବାସ। ଜଗନ୍ନାଥଙ୍କ ପାଖରେ ହିଁ ଲକ୍ଷ୍ମୀ ଥାନ୍ତି, ଲକ୍ଷ୍ମୀ ତାଙ୍କ ହୃଦୟରେ ଥାନ୍ତି। ଯେମିତି ଆତ୍ମା ଆଉ ପରମାତ୍ମା, ଆମ ଶରୀରଟା ଯଦି କ୍ଷେତ୍ର ହୁଏ, କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା, ସେ ହେଉଛନ୍ତି ଜଗନ୍ନାଥ, ଏଇ ଶରୀରରେ ଅଛନ୍ତି। ଆମେ ମଧ୍ୟ ଜାଣିଛେ ଏଇ ଶରୀର ଭିତରେ ଅନାହତ ଚକ୍ର ଭିତରେ ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ହିଁ ଥାନ୍ତି, ଲକ୍ଷ୍ମୀ ଆଉ ଜଗନ୍ନାଥ ଦୁଇ ଜଣ ହିଁ ଥାନ୍ତି। ଶ୍ରୀନିବାସ, ଲକ୍ଷ୍ମୀ ଯାହାଙ୍କ ଠାରେ ନିବାସ କରନ୍ତି, ଲକ୍ଷ୍ମୀ କେବେବେଳେ ଛାଡ଼ିକି ରହନ୍ତି ନାହିଁ। କ୍ଷୀରସାଗରରେ ଯେତେବେଳେ ପ୍ରଭୁ ଶୟନ କରିଥାନ୍ତି, ଯୋଗ ମୁଦ୍ରାରେ ଥାନ୍ତି, ଯୋଗେଶ୍ୱର କୃଷ୍ଣ ବା ଯୋଗେଶ୍ୱର ବିଷ୍ଣୁ, ସେତେବେଳେ ମା ଲକ୍ଷ୍ମୀ ପାଦ ସେବା କରୁଥାନ୍ତି, ମା ସରସ୍ୱତୀ ମୁଣ୍ଡ ପାଖରେ ବୀଣା ବାଦନ କରୁଥାନ୍ତି, ଅନନ୍ତ ନାଗ ଫଣା ଟେକିକି ତାଙ୍କୁ ବାୟୁ ପ୍ରଦାନ କରୁଥାନ୍ତି, ଶୀତଳତା ପ୍ରଦାନ କରୁଥାନ୍ତି କ୍ଷୀରସାଗର ଭିତରେ। ଏଇ ଶ୍ରୀନିବାସ, ଲକ୍ଷ୍ମୀ ଯାହାଙ୍କ ଠାରେ ନିବାସ କରନ୍ତି, କାହିଁକି ନା ପୁରୁଷ ଆଉ ପ୍ରକୃତି ଦୁଇ ଜଣ ଯାକ ଅଭିନ୍ନ, ଗୋଟିଏ ଜାଗାରେ ହିଁ ରହନ୍ତି। ପୁରୁଷ ହେଉଛନ୍ତି ଜଗନ୍ନାଥ, ପ୍ରକୃତି ହେଉଛନ୍ତି ଲକ୍ଷ୍ମୀ, ଯୋଗମାୟା, ସେ ହିଁ ପ୍ରଭୁଙ୍କ ଠାରେ ହିଁ ନିବାସ କରିଥାନ୍ତି। ଯଦି ଲକ୍ଷ୍ମୀ କାହାକୁ ଛାଡ଼ିଯାଏ, କହନ୍ତି ସେ ଲକ୍ଷ୍ମୀ ଛଡ଼ା। ଲକ୍ଷ୍ମୀ ଛଡ଼ା ହେଇଗଲେ ତାକୁ ପ୍ରଭୁ ବି ଆଦର କରନ୍ତି ନାହିଁ। ତେଣୁ ଯିଏ ଲକ୍ଷ୍ମୀ ଯାହା ପାଖରେ ଥାନ୍ତି, ଜଗନ୍ନାଥ ଯାହା ପାଖରେ ଥାନ୍ତି, ସେ ହିଁ ଆନନ୍ଦରେ ବସବାସ କରେ। ପ୍ରଭୁ ହେଉଛନ୍ତି ଶ୍ରୀନିବାସ। ଶ୍ରୀପତି, ତା ପରବର୍ତ୍ତୀ ନାମଟି ହେଲା ଶ୍ରୀପତି, ଯିଏ ଲକ୍ଷ୍ମୀଙ୍କର ପତି। ଯେତେବେଳେ ସମୁଦ୍ର ମନ୍ଥନ ଭିତରେ ମା ଲକ୍ଷ୍ମୀ ଆସିଛନ୍ତି, ଉଭା ହେଇଛନ୍ତି, ସେତେବେଳେ ଅସୁରମାନେ ଚାହିଁଛନ୍ତି ଲକ୍ଷ୍ମୀଙ୍କୁ ନେବା ପାଇଁ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଜଗଦୀଶ୍ୱର, ଜଗତର ଈଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ଲକ୍ଷ୍ମୀଙ୍କୁ ଗ୍ରହଣ କରିଥିଲେ, ଲକ୍ଷ୍ମୀଙ୍କୁ ତାଙ୍କର ସ୍ତ୍ରୀ ରୂପରେ ବରଣ କରିଥିଲେ। ସିଏ ହେଉଛନ୍ତି ଲକ୍ଷ୍ମୀଙ୍କର ପତି। ଆଚ୍ଛା, କେଉଁଠି ଲକ୍ଷ୍ମୀ ସମୁଦ୍ର ଭିତରୁ କେମିତି ବାହାରିଲେ? ବ୍ରହ୍ମା ନିଜେ ସୃଷ୍ଟି ହେଲା ପରେ ଈଶ୍ୱରଙ୍କ ଠାରୁ ଯେଉଁ ଆଦେଶ ପାଇଲେ ଯେ ତୁମେ ପରବର୍ତ୍ତୀ ସୃଷ୍ଟି କର, ସେତେବେଳେ ସେ ଚାହିଁଲେ ଗୋଟେ ସୁନ୍ଦର ନାରୀ ମୂର୍ତ୍ତି ତିଆରି କରିବେ, ଯାହାଙ୍କୁ ହିଁ ପୂଜା କରିବେ ବା ତାଙ୍କୁ ହିଁ ବିଷ୍ଣୁଙ୍କୁ ପ୍ରଦାନ କରିବେ। ଯେତେବେଳେ ନାରୀ ମୂର୍ତ୍ତିକୁ ଗଠନ କରିଛନ୍ତି କଣ୍ଢେଇ ଭଳିଆ, ଜୀବଦାନ ଦେଇନାହାନ୍ତି, ବହୁତ ସୁନ୍ଦର ମୂର୍ତ୍ତି ତିଆରି କଲେ। କିନ୍ତୁ ଦେଖିଲେ ଶେଷରେ ଯେ ଆଖିଟା ଗୋଟେ ଟେରା ଭଳିଆ ଜଣାପଡ଼ୁଛି, ଟିକେ ଏପଟ ସେପଟ ହେଇଯାଇଛି। ତେଣୁ ସେ ମୂର୍ତ୍ତିଟିକୁ ସମୁଦ୍ର ଭିତରକୁ ଫିଙ୍ଗି ଦେଇଥିଲେ। ତେଣୁ ବ୍ରହ୍ମାଙ୍କ ହାତ ବାଜିଥିବା ଯୋଗୁଁ ଆଉ ବ୍ରହ୍ମାଙ୍କର ଇଚ୍ଛା ଥିବା ଜିନିଷ ଯେ ୟାକୁ ଜୀବନ୍ତ କରିକି ପ୍ରଭୁଙ୍କୁ ଦେବେ ବୋଲି ସେ ଯେଉଁ ଫିଙ୍ଗି ଦେଇଥିଲେ, ସେ ଜୀବନ୍ତ ହେଇଯାଇଛନ୍ତି। ସେ ଜଳ ଭିତରେ ହିଁ ବଢ଼ିଛନ୍ତି, ବରୁଣ ରାଜାଙ୍କ ପାଖରେ ବଢ଼ିଛନ୍ତି। ବଢ଼ିବା ପରେ ସମୁଦ୍ର ମନ୍ଥନ ବେଳେ ସେ ପୁଣି ବାହାରିଛନ୍ତି। ଯେଉଁ ପ୍ରଥମେ ଇଚ୍ଛା ଥିଲା ପ୍ରଭୁଙ୍କୁ ହିଁ ଦିଆଯିବ ବୋଲି, ସେହି ପ୍ରଭୁ ହିଁ ପାଇଛନ୍ତି ସେ ଲକ୍ଷ୍ମୀକୁ। ତେଣୁ ଲକ୍ଷ୍ମୀ ହେଉଛନ୍ତି ପ୍ରଭୁଙ୍କର ସ୍ତ୍ରୀ, ଅଙ୍ଗଲକ୍ଷ୍ମୀ, ଶ୍ରୀପତି। ସେ ଲକ୍ଷ୍ମୀଙ୍କର ପତି ହେଇଥିବା ଯୋଗୁଁ ଜଗନ୍ନାଥ ହେଉଛନ୍ତି ଶ୍ରୀପତି। ଶ୍ରୀ ଗଦାଗ୍ରଜ, ଆମେ ଜାଣିଛେ ଜଗନ୍ନାଥଙ୍କର କୃଷ୍ଣଙ୍କର ମା ହେଉଛନ୍ତି ଦେବକୀ। ଦେବଙ୍କର ଗୋଟେ ଭଉଣୀ ଜଣେ ଥିଲେ, ସେ ହେଉଛନ୍ତି ଦେବରକ୍ଷିତ। ଦେବରକ୍ଷିତ ମଧ୍ୟ ବସୁଦେବଙ୍କୁ ବିବାହ କରିଥିଲେ। ଏ ଦେବରକ୍ଷିତ ଯେଉଁ ବସୁଦେବଙ୍କୁ ବିବାହ କରିଥିଲେ, ତାଙ୍କର ଗୋଟିଏ ପୁତ୍ର ଥିଲା, ପ୍ରଥମ ପୁତ୍ର, ତାଙ୍କ ନାଁ ହେଉଛନ୍ତି ଗଦ। କିନ୍ତୁ କୃଷ୍ଣ ତାଙ୍କଠୁ ବଡ଼ ଥିଲେ। ତେଣୁ ଗଦଙ୍କର ଅଗ୍ରଜ ହେଇଥିବା ଯୋଗୁଁ କୃଷ୍ଣଙ୍କୁ କୁହାଯାଏ ଗଦାଗ୍ରଜ। କୃଷ୍ଣ ଯିଏ ଜଗନ୍ନାଥ ସିଏ, ଇଏ ଅଭିନ୍ନ, ଆମେ ଜାଣିଛେ। କୃଷ୍ଣ ଯିଏ ଜଗନ୍ନାଥ ସିଏ। ତେଣୁ କୃଷ୍ଣ ଯେତେବେଳେ ଗଦାଗ୍ରଜ, ତେଣୁ ଜଗନ୍ନାଥଙ୍କର ଗୋଟେ ଅନ୍ୟ ନାମ ହେଉଛି ଗଦାଗ୍ରଜ। ସେ ଜଗନ୍ନାଥ ଯେଉଁ ଦେବରକ୍ଷିତଙ୍କ ପ୍ରଥମ ପୁତ୍ର ଗଦଙ୍କର ବଡ଼ ଭାଇ ଯୋଗୁଁ ତାଙ୍କୁ କୁହାଗଲା ଗଦାଗ୍ରଜ। ଏଇଭଳି ଆମେ ସମସ୍ତ ନାମର ଏଇ ଶ୍ଲୋକର କିଛି ଭାବାର୍ଥ ଜାଣିଲେ। ପ୍ରଭୁଙ୍କୁ ସ୍ମରଣ କରି ଏଠାରେ ଆମେ ରହିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭୟಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।